ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା।
ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଆଉ 50 ଗ୍ରାମ ଚିନି, 10-12ଟା କାଜୁ, ଆଉ ଏଠି କିଛି ପିସ୍ତା ବାଦାମ ନେଇଛି, କିଛି ଆଲମଣ୍ଡସ୍ ନେଇଛି, ତାପରେ ନଟମେଗ୍ ପାଉଡ଼ର, ଅଳେଇଚ, ଆଉ ଏଠି କିଛି 20-22ଟା କେଶର ଢାଗା ନେଇଛି, ମାନେ ଯେଉଁ କେଶର ନେଇଛି। ତାପରେ ଏଟାକୁ ମୁଁ ବନେଇବି, ବହୁତ ଜଲ୍ଦି ବନିଯିବ। ଚାଲନ୍ତୁ ବନେଇବା। ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ବର୍ତ୍ତମାନ ଆମର କ୍ଷୀର ଗରମ ହେଉଛି। ଆମେ ଆକୁ ସ୍ଲୋ ଫ୍ଲେମ୍, ଏବେ ହାଇ ଫ୍ଲେମ୍ରେ ବନେଇବା କିଛି ସମୟ, 5 ମିନିଟ୍। ଯେତେବେଳେ ଟିକେ କ୍ଷୀରଟା ଆମର ଉତୁରିବ, ମାନେ ବାହାରକୁ ଆସିବ, ସେ ସମୟରେ ଆକୁ ତୁ। ଏବେ ଆମର କ୍ଷୀର ଗରମ ହେଉଛି। ଆମେ କ'ଣ କରିବା, ଏଇ ଗରମ କ୍ଷୀରରୁ କିଛି ନେଇକି ଆମ କେଶରକୁ ଭିଜେଇ ଦେବା। ତାର କଲର୍ଟା ବହୁତ ଭଲ ଆସିଯିବ ଗରମ କ୍ଷୀରରେ। ବର୍ତ୍ତମାନ ମୁଁ ଏଠି ଗରମ ପାଣି ପକାଇଦେଲି। ଏବେ ଇଏ ଧୀରେ ଧୀରେ କେଶର ତାର କଲର୍ ଛାଡ଼ିବ। କ୍ଷୀର ଆମର କମିକି ପୁରା ଅଧା ଲିଟର ଏବେ ହେଇଗଲା, ମୋଟା ହେଇ ଆସିଲା। ତ ଏ ଜାଗାରେ ଆମେ କାଜୁକୁ ଯେଉଁ କାଟିକି ରଖିଥିଲେ ସେକୁ ଆଡ଼୍ କରିଦେବା। ତାପରେ ଆଲମଣ୍ଡସକୁ ଆଡ଼୍ କରିଦେବା। ବାକି ପିସ୍ତାକୁ ଟିକେ ଆମେ ପରେ ଆଡ଼୍ କରିବା। ଏବେ ଆକୁ କିଛି ସମୟ ଫୁଟିବାକୁ ଦେବା। ଆକୁ ମଝିରେ ମଝିରେ ଏମିତି ଚଲାଉଥିବା, କେବେ ବି ଛାଡ଼ିବାନି। ଦେଖନ୍ତୁ, ଧୀରେ ଧୀରେ ଆମର କାଜୁ ବି ଟିକେ ମାନେ ହେଇ ଆସିଲାଣି, ତାପରେ ଆଉ ଟିକେ ମୋଟା ହେଇ ଆସିଲାଣି। ଏ ଜାଗାରେ ଯେଉଁ ନଟମେଗ୍, ଯେଉଁ ଜାଇଫଳର ପାଉଡ଼ର ରଖିଥିଲି, ସେଟାକୁ ବି ମୁଁ ପକାଇ ଦେଉଛି। ତାପରେ ଯେଉଁ ଆମର ରଖିଥିଲେ କେଶର ଢାଗା, ସେଇଟା ବି ଆମର କଲର୍ ଧୀରେ ଧୀରେ ଦେଖନ୍ତୁ, ବହୁତ ସାରା କେଶର ଏଥିରେ ଅଛି। ଏବେ ଇଏ ଆଉ ଟିକେ ମୋଟା ହେଇ ଆସିଲାଣି। ତ ଚିନି, ଏବେ ଆମେ ଚିନିକୁ ପକେଇବା। ଆପଣ ଚାହିଁବେ ଯଦି ଚିନି ଏଠି କମ୍ ବେଶୀ କରିପାରିବେ। ଆପଣଙ୍କ ଯେତେ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମର ଚିନି ଟିକେ ଟିକେ ପାଣି ଛାଡ଼ିବ। ଆମେ ଆଉ ଟିକେ ଆକୁ ମୋଟା କରିବା। ତାପରେ ଅଳେଇଚର, ମାନେ ଯେଉଁ ଗୁଜୁରାତିର ପାଉଡ଼ର ପକାଇବା, ଆମର ବାସୁନ୍ଦି ରେଡ଼ି ହେଇଯିବ। ଏବେ ଆମର ବାସୁନ୍ଦି ରେଡ଼ି ହେଇଗଲା। ଯେଉଁ ଅଳେଇଚର ପାଉଡ଼ର ରଖିଥିଲି ମୁଁ ସେଟାକୁ ପକାଇଦେଲି। ଆଉ କିଛି ଉପରୁ ଆମର ପିସ୍ତା ପକାଇଦେଲି। ଏଟା ବର୍ତ୍ତମାନ ଠିକ୍ ବି ହେଇ ଆସିଲା। ମୁଁ ଗୋଟାକୁ ବାଉଲରେ କାଢ଼ିକି ଦେଖାଉଛି। ବାସୁନ୍ଦି ଏଟା।